ବିଭ୍ରାନ୍ତିକର ଖବର ପ୍ରସାରଣକୁ ନେଇକି ସବୁଠି ନିନ୍ଦା କରାଯାଇଥିଲା। ବର୍ତ୍ତମାନ ହାଇକୋର୍ଟ ବି ନିନ୍ଦା କରିଛନ୍ତି। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା ଏବଂ ୟାକୁ ହାଇକୋର୍ଟ ନିନ୍ଦା କରିଛନ୍ତି। ପୂର୍ବରୁ ମଧ୍ୟ ୟାକୁ ଆଇନଜୀବୀ ଏବଂ ସାଧାରଣ ଜନତା ନିନ୍ଦା କରିଥିଲେ। ହାଇକୋର୍ଟଙ୍କର ଫୁଲ୍ ବେଞ୍ଚ ନିନ୍ଦା କରିଛନ୍ତି। ସର୍ବସମ୍ମତିକ୍ରମେ ବସିଥିଲା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ଏବଂ ଯେଉଁଭଳି ଢଙ୍ଗରେ ଏକ ଫଟୋକୁ ନେଇକି ବିଭିନ୍ନ ପ୍ରକାରର ରାଜନୀତି କରାଯାଇଥିଲା, ବିଭ୍ରାନ୍ତିକର ଖବର ପରିବେଷଣ କରାଯାଇଥିଲା, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ୟାକୁ ଖବର ପ୍ରସାରିତ କରାଯାଇଥିଲା। ସାମାଜିକ ଗଣମାଧ୍ୟମରେ ପ୍ରଥମେ ଫଟୋଟିକୁ ପୋଷ୍ଟ କରାଯାଇଥିଲା, ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ୟାକୁ ପ୍ରସାରିତ କରାଯାଇଥିଲା। ତାକୁ ନେଇକି ନିନ୍ଦା କରିଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟଙ୍କର ସର୍ବସମ୍ମତିକ୍ରମେ ଏକ ବେଞ୍ଚ ବସିଥିଲା। ଖବରରେ ସତ୍ୟତା ନଥିବା ନେଇ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ସମୟରେ ହାଇକୋର୍ଟ ୟାକୁ ତୀବ୍ର ନିନ୍ଦା କରିଛନ୍ତି, ଭର୍ତ୍ସନା କରିଛନ୍ତି। ବିଭ୍ରାନ୍ତିକର ଖବର ପ୍ରସାରଣକୁ ହାଇକୋର୍ଟ ନିନ୍ଦା କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏ ଖବର ପ୍ରସାରିତ ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ ଖବର ଥିଲା। ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ୟାକୁ କଡ଼ା ନିନ୍ଦା କରିଛନ୍ତି। ସର୍ବସମ୍ମତିକ୍ରମେ ହାଇକୋର୍ଟଙ୍କର ଏକ ଫୁଲ୍ ବେଞ୍ଚ ବସିଥିଲା। ୟାକୁ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେଉଁଭଳି ଢଙ୍ଗରେ ଆଇନଜୀବୀମାନେ ତୀବ୍ର ବିରୋଧ କରିଥିଲେ, ମାନହାନି ମକଦ୍ଦମା କରାଯାଇପାରିବ ଏକଥା ମଧ୍ୟ କହିଥିଲେ। ବର୍ତ୍ତମାନ ହାଇକୋର୍ଟଙ୍କର ଫୁଲ୍ ବେଞ୍ଚ ବସିଥିଲା ଏବଂ ଏ ଖବରକୁ ତୀବ୍ର ନିନ୍ଦା କରିଛନ୍ତି ହାଇକୋର୍ଟ। ବିଭ୍ରାନ୍ତି ଖବର କହିଛନ୍ତି, ଖବରରେ ସତ୍ୟତା ନାହିଁ। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏହି ଭୁଲ ଖବରକୁ ପ୍ରସାରଣ କରାଯାଇଥିଲା। ହାଇକୋର୍ଟଙ୍କର ଫୁଲ୍ ବେଞ୍ଚ ୟାକୁ ନିନ୍ଦା କରିଛନ୍ତି। ସର୍ବସମ୍ମତିକ୍ରମେ ବସିଥିଲା ହାଇକୋର୍ଟଙ୍କର ଫୁଲ୍ ବେଞ୍ଚ, ଯାହାକୁ ନିନ୍ଦା କରିଛନ୍ତି ହାଇକୋର୍ଟ। ସାଧାରଣ ଜନତା ମଧ୍ୟ ନିନ୍ଦା କରିଛନ୍ତି। ଖବରରେ ସତ୍ୟତା ନଥିବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ବଡ଼ ଖବର, ଯୋଉ ଖବରକୁ ଆମେ ଦେଖେଇଥିଲୁ କି କିଭଳି ଖବରରେ ସତ୍ୟତା ନାହିଁ, ତାକୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରସାରିତ କରିଥିଲା ଏବଂ ବର୍ତ୍ତମାନ ଏହାକୁ ହାଇକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି। କୋର୍ଟର ବେଞ୍ଚ ମଧ୍ୟ ୟାକୁ ତୀବ୍ର ନିନ୍ଦା କରିଛନ୍ତି।
ନା, ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ଏ ସମ୍ପର୍କିତ ନ୍ୟୁଜ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ଇଏ ଖବର ପ୍ରକାଶ ପାଇବା ପରେ କେଉଁଠି ନା କେଉଁଠି ଜୁଡିସିଆଲ ସିଷ୍ଟମରେ, କାରଣ ଜୁଡିସିଆଲ ସିଷ୍ଟମ, ଓଡ଼ିଶା ଜୁଡିସିଆଲ ସିଷ୍ଟମର ଯିଏ ମୁଖ୍ୟ, ସେ ଇଏ ପୁରା ଘଟଣାରେ ସାମ୍ନାକୁ ଆସିଥିଲେ ଏବଂ ପ୍ରଶାସନିକ, ଅନ୍ୟପଟେ ରାଜ୍ୟ ସରକାରଙ୍କର ପ୍ରଶାସନିକ ଯିଏ 5T ସଚିବ, ସିଏ ମଧ୍ୟ ସାମ୍ନାକୁ ଆସିଥିଲେ। ତେଣୁ ଇଏ ଘଟଣାକୁ ନେଇକି, ପୁରା ଘଟଣାକୁ ନେଇକି ଆଜି ଯଦିଓ ଫାର୍ଷ୍ଟ ହାଫରେ ହାଇକୋର୍ଟ ପକ୍ଷରୁ ରେଜିଷ୍ଟର ପୁରା ଏ ଘଟଣାର ଏକ ବିସ୍ତୃତ ଲିଖିତ ବିବରଣୀ ସମସ୍ତ ଗଣମାଧ୍ୟମ ଦେଇଥିଲେ ଏବଂ ଏହାକୁ ସ୍ପଷ୍ଟ ଭାବରେ ଫେକ୍ ନ୍ୟୁଜ ବୋଲି କହିଥିଲେ। ଏହା ସମ୍ପୂର୍ଣ୍ଣ ଭାବରେ ଏକ ମିଥ୍ୟା ଖବର ବୋଲି ସ୍ପଷ୍ଟ କରିଥିଲେ, ହାଇକୋର୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏବଂ ଅପରାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଫୁଲ କୋର୍ଟ ବସିଥିଲା। ସମସ୍ତ ବିଚାରପତି ମାନେ ଉପସ୍ଥିତ ଥିଲେ ଏବଂ ଇଏ ପୁରା ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ, ବିଶଦ ଭାବରେ ଆଲୋଚନା କରାଗଲା। ପ୍ରତ୍ୟେକ ଜଜ୍, ପ୍ରତ୍ୟେକ ବିଚାରପତି ସେମାନଙ୍କର ମତ ମଧ୍ୟ ଏ ଘଟଣାରେ ରଖିଲେ ଏବଂ ସର୍ବସମ୍ମତ କ୍ରମେ ଇଏ ମିଥ୍ୟା ଖବରକୁ ନିନ୍ଦା କରାଯାଇଛି। ସମ୍ପୃକ୍ତ ଗଣମାଧ୍ୟମର ଇଏ ମିଥ୍ୟା ଖବରକୁ, ଇଏ ଫେକ୍ ନ୍ୟୁଜକୁ ନିନ୍ଦା କରାଯାଇଛି।
ନିହାତି ଦୀପେଶ, ଏଥିସହିତ କୌଣସି ଟିପ୍ପଣୀ ଦେଇଛନ୍ତି କି ବେଞ୍ଚ ଏ ଖବରକୁ ନେଇ?
ନାଇଁ, ଦେଖନ୍ତୁ, ଯାହା ସୂତ୍ରରୁ ଆମ କତିକି ଖବର ଆସୁଛି, ଇଏ ଘଟଣାରେ ବା ଇଏ ପୁରା ପ୍ରକରଣରେ ମୁଖ୍ୟ ବିଚାରପତି ତାଙ୍କ ଅଧ୍ୟକ୍ଷତାରେ ବସାଇଥିବା ବୈଠକରେ, ଜରୁରୀକାଳୀନ ବୈଠକରେ ସମସ୍ତ ଜଜ୍ ମାନେ ତାଙ୍କର ମତ ରଖିଥିଲେ ଏବଂ ଏପରି ଖବର, ଯେଉଁ ଖବର କିଛି ଆଧାର ନାହିଁ ବା ଯେଉଁ ଖବର ସାମ୍ନାକୁ ଆସିଲା, କୋଉ ପରିସ୍ଥିତିରେ ସେ ଫଟୋଟି ରହିଥିଲା ବା କୋଉଠୁ ଉଠାଯାଇଥିଲା, କୋଉ ସନ୍ଦର୍ଭରେ ଫଟୋଟି ଉଠାଇଥିଲା, ସେମାନେ କେଉଁ ସନ୍ଦର୍ଭରେ ଏକାଠି ହେଇଥିଲେ, ଇଏ ସମ୍ପର୍କରେ ସବିଶେଷ ତଥ୍ୟ ପାଖରେ ନ ରଖି ଯେଉଁପରି ଭାବରେ ଖବର ପ୍ରସାରଣ କରାଗଲା, ଯୋଉ ଇଣ୍ଟେନସନରେ ଏ ଖବରଟି ପ୍ରସାରଣ କରାଗଲା, ତାକୁ ନେଇକରି ତନ୍ନ ତନ୍ନ କରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା ଫୁଲକୋର୍ଟର ବା ସମସ୍ତ ଜଜମାନଙ୍କର ଯୋଉ ବୈଠକରେ ଏବଂ ସର୍ବସମ୍ମତ କ୍ରମେ ସମସ୍ତେ ଇଏ ଫେକ୍ ନ୍ୟୁଜକୁ ନିନ୍ଦା କରିଥିଲେ।
ନିହାତି ଦୀପେଶ, କିନ୍ତୁ କିଛି ନୋଟିସ ଆସିପାରେ କି?
ଦେଖନ୍ତୁ, ସ୍ପଷ୍ଟ ଯେତେବେଳେ ଗୋଟିଏ ଖବରକୁ ମିଥ୍ୟା ଖବର ଭାବରେ ଅଭିହିତ କରାଯାଉଛି ଏବଂ ଖବରଟିକୁ ନିନ୍ଦା କରାଯାଉଛି, କେଉଁଠି ନା କେଉଁଠି ଖବର ପ୍ରସାରଣ କରିଥିବା ଗଣମାଧ୍ୟମ ଉପରେ ମଧ୍ୟ ଯୋଉ ଗୁରୁଦାୟିତ୍ୱ ରହିଛି ସମାଜ ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କାରଣ ଯୋଉପରି ଭାବରେ ସୋସିଆଲ ମିଡିଆରେ ପ୍ରଥମତଃ ସେ ଫଟୋ ଭାଇରାଲ ହେଲା, ନିର୍ଦ୍ଦିଷ୍ଟ ଜଣେ ଆଇନଜୀବୀ ତାକୁ ଭାଇରାଲ କଲେ ଏବଂ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ତାହାକୁ ସେ ରିଲେଟେଡ ଏକ ଖବର ପ୍ରସାରଣ କଲେ ଏବଂ ସେଥିରେ ମଧ୍ୟ ଅନେକ ଲୋକ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ମଧ୍ୟ ପୋଷଣ କଲେ। ଏ ଘଟଣା ଆଜି ସମସ୍ତ ସର୍ବସମ୍ମୁଖକୁ ଆସିଲା ଯେତେବେଳେ ଜଣାପଡିଲା
ଇଏ ସମ୍ପୃକ୍ତ ଗଣମାଧ୍ୟମକୁ ବି ଗୋଟେ ବଡ ଝଟକା।
ହାଇକୋର୍ଟର ସର୍ବସମ୍ମତ କ୍ରମେ ଗୋଟେ ଫୁଲ୍ ବେଞ୍ଚ ବସିବା, ଖବରକୁ ନିନ୍ଦା କରିବା, ଏ ଯୋଉ ଇଣ୍ଟେନସନ ଖବର ପ୍ରସାରଣ ପଛରେ ଥିଲା ତାକୁ ନିନ୍ଦା କରିବା, ଖବରକୁ ଭୁଲ ବୋଲି ଦର୍ଶାଇବା, ଇଏ ସମ୍ପୃକ୍ତ ଗଣମାଧ୍ୟମ ପାଇଁ ଗୋଟେ ବଡ଼ ଝଟକା। ଆପଣ ଗୋଟେ ଦାୟିତ୍ୱରେ ରହିଛନ୍ତି, ଆପଣ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ କୁହାଯାଏ, ଯେତେବେଳେ ଖବର ପ୍ରସାରଣ କରୁଛନ୍ତି ସେ ସମୟରେ କମ ସେ କମ ଦାୟିତ୍ୱବୋଧ ରହିବା କଥା। ଏ ସମ୍ପୃକ୍ତ ଗଣମାଧ୍ୟମକୁ ଗୋଟେ ବଡ଼ ଝଟକା।
ନିଶ୍ଚିତ ଭାବରେ ଏହା ଏକ ବଡ ଝଟକା ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଏବଂ ତାର କ୍ରେଡିବିଲିଟିକୁ, କାରଣ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ସମ୍ପୃକ୍ତ ଗଣମାଧ୍ୟମ ତାର ଖବର ପ୍ରସାରଣ କରି ଆସୁଛନ୍ତି। ଯେତେବେଳେ ଏଭଳି ଏକ ଫଟୋ ସାମ୍ନାକୁ ଆସିଲା, ତାର ସମସ୍ତ ଖବର ଅର୍ଥାତ୍ ସମସ୍ତ ତଥ୍ୟ ପ୍ରଥମେ ଗ୍ରହଣ କରାଯିବାର ଥିଲା। ଏ ଫଟୋଟି କେଉଁ ସନ୍ଦର୍ଭରେ ଉଠିଛି, କେଉଁଠି ଉଠିଛି, ସେଥିରେ କେଉଁ କେଉଁମାନେ ଅଛନ୍ତି, ସେଠି ଯେଉଁମାନେ ଏକାଠି ହେଇଛନ୍ତି ସେମାନେ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଏ ସମସ୍ତ କଥାକୁ ନ ଗ୍ରହଣ କରି, ନ ଯାଞ୍ଚ କରି, ନ ପାଖରେ ରଖି ବା ତଥ୍ୟଟିକୁ ନ ହାସଲ କରି କେଉଁପରି ଭାବରେ ଏ ଖବରଟିକୁ ପ୍ରସାରଣ କରାଗଲା ଏବଂ ଯୋଉ ଇଣ୍ଟେନସନ ଏ ଖବରଟିକୁ ପ୍ରସାରଣ କରାଗଲା, ତାହା ନିଶ୍ଚିତ ଭାବରେ ସମସ୍ତେ ନିନ୍ଦା କରିଛନ୍ତି। ଆଜି ତ ଫୁଲକୋର୍ଟ, ଏବେ ତ ଫୁଲକୋର୍ଟ ସର୍ବସମ୍ମତ କ୍ରମେ ଏ ଘଟଣାକୁ ନିନ୍ଦା କଲେ, କିନ୍ତୁ କିଛି ଆଇନଜୀବୀ ମାନେ ମଧ୍ୟ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଗୋଟେ ଜୁଡିସିଆଲ ସିଷ୍ଟମର ମୁଖ୍ୟ ଏବଂ ଏପଟରେ ପ୍ରଶାସନିକ ସ୍ତରରେ ଜଣେ 5T ସଚିବ ବସିଛନ୍ତି, ଗୋଟେ ସେବା ଅନୁଷ୍ଠାନରେ ଆଲୋଚନା କରୁଛନ୍ତି। ତେଣୁ ଏଭଳି ଗୋଟେ କଥାକୁ ନେଇକି ଅଲଗା ଭାବରେ ଚିତ୍ରଣ କରିବା, ନକାରାତ୍ମକ ଭାବରେ ଉପସ୍ଥାପନ କରିବା କେଉଁଠି ନା କେଉଁଠି ସମୀଚୀନ ହେଇନାହିଁ। ତେଣୁ ଏହା ଗୋଟେ କେଉଁଠି ନା କେଉଁଠି ସତର୍କ ଘଣ୍ଟି ଏବଂ ପ୍ରତ୍ୟେକ ଗଣମାଧ୍ୟମ ପାଇଁ ମଧ୍ୟ ସତର୍କ ଘଣ୍ଟି। ଏଇଥିପାଇଁ ମୁଁ କହୁଛି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୌଣସି ପରିସ୍ଥିତିରେ ମଧ୍ୟ ଅସତ୍ୟ ଖବର, ବେସଲେସ୍ ଖବର, ଫେକ୍ ନ୍ୟୁଜ ପରିବେଷଣ କରାଯିବା ଅନୁଚିତ। ତେଣୁ ଯିଏ ବି ଏ କୌଣସି ଇଏ, କାରଣ ଏଠୁ ତ ଜଣାପଡ଼ିଲା ଏ ଗୋଟେ ଇଲ୍ ଇଣ୍ଟେନସନ ନେଇକି ଏ ଖବରଟି ପ୍ରସାରଣ କରାଯାଇଛି। ଯୋଉ ବ୍ୟକ୍ତି ଜଣକ ଇଏ ଫଟୋ ପକାଇଛନ୍ତି, ସେଥିରେ ମୁଖ୍ୟ ବିଚାରପତି ବା ବିଚାରପତି ମାନଙ୍କର ପ୍ରୋଟୋକଲ ଦେଇଛନ୍ତି। ସେ ଚିନ୍ତା କରିବାର ଥିଲା ଯେ ଆର ଗୋଟେ ପ୍ରପର ଫୋରମ ଅଛି।
କୋଉଟା ଗୋଟେ ଦୀପେଶ, ଇଏ ଗୋଟେ ଆମେ ଦେଖୁଛୁ କି ୟା ପଛରେ ଯୋଉ ହୀନ ଚକ୍ରାନ୍ତ ଥିଲା ସମ୍ପୃକ୍ତ ଗଣମାଧ୍ୟମର, ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ, ନିନ୍ଦା କରିବା ଖବରକୁ।
ନିଶ୍ଚିତ ଭାବରେ ଜଣେ ଆମେ ଗତ କାଲି ଠାରୁ ଏପର୍ଯ୍ୟନ୍ତ ଏକାଧିକ ଆଇନଜୀବୀ ମାନଙ୍କ ସଂକ୍ରାନ୍ତରେ ଆଲୋଚନା କରିଛୁ। ଯାହା କହିବାର କଥା ଆଇନଜୀବୀ ମାନଙ୍କର, ଯଦି କୌଣସି ଜାଗାରେ କୌଣସି ପରିସ୍ଥିତିରେ ଯଦି ଏଭଳି ଏକ ଫଟୋ ଉଠିଛି, ସେ ଫଟୋର ତନ୍ନ ତନ୍ନ କରି ବୁଝିବାର ଥିଲା, ଅର୍ଥାତ୍ ତାର ସତ୍ୟାସତ୍ୟ ଯାଞ୍ଚ କରିବାର ଥିଲା। ସେ ମୁଁ ଯେମିତି ଆପଣଙ୍କୁ କହୁଛି, ଏ ଫଟୋଟି କେଉଁଠୁ ଉଠିଛି, କେଉଁ ପରିସ୍ଥିତିରେ ଉଠିଛି, କେଉଁ ଜାଗାରେ ଉଠିଛି, ସେଠି ମୁଖ୍ୟ ବିଚାରପତି କାହିଁକି ଯାଇଥିଲେ, ସେଠି ଅନ୍ୟମାନେ କିଏ ଥିଲେ ଏବଂ କୋଉ ପରିସ୍ଥିତି ଉଠିଲା, ଏସବୁ ଜିନିଷ ଗୁଡ଼ିକୁ ଯାଞ୍ଚ ନ କରିକି ଗୋଟେ ଅତ୍ୟନ୍ତ ହାଲକା ଭାବରେ, ଅତି ଖାମଖିଆଲି ଭାବରେ ଏ କଥାଟିକୁ ପରିବେଷଣ କରିବା ଏବଂ
ଆହୁରି ବଡ କଥା, ଯେତେବେଳେ ଆପଣ ଆମେ ସବୁବେଳେ ଯେତେବେଳେ ଜର୍ଣ୍ଣାଲିଜିମ ପାଠ ମଧ୍ୟ ପଢିଥିଲୁ, ସେ ସମୟରେ ମଧ୍ୟ ଆପଣ ପଢିଥିବେ କି ଯେତେବେଳେ ଆପଣ ବିଶେଷ କରି ହାଇକୋର୍ଟ, ସୁପ୍ରିମକୋର୍ଟ, ନ୍ୟାୟପାଳିକା, ବିଚାରପତି ୟାଙ୍କୁ ନେଇକି ଖବର ପରିବେଷଣ କରୁଛନ୍ତି, ଆଇନକୁ ନେଇକି ଖବର ପରିବେଷଣ କରୁଛନ୍ତି, ସେ ସମୟରେ ସମ୍ବେଦନଶୀଳ ହେବା, ଅତି ସେନ୍ସିବଲ ନ୍ୟୁଜ୍ ଯେତେବେଳେ ପରିବେଷଣ କରୁଛନ୍ତି ସେ ସମୟରେ ଅତି ସତର୍କ ହେବାର ଆବଶ୍ୟକତା ରହିଛି। ଏ ପାଠରେ ମଧ୍ୟ ଆମେ ପଢିଛୁ।
ନିଶ୍ଚିତ ଭାବରେ ଏଥିକ୍ସ ଅଫ ଜର୍ଣ୍ଣାଲିଜିମ କହୁଛି ଯେ ସ୍ପଷ୍ଟ ଭାବରେ ଖବର ପରିବେଷଣ ନ ହେବା ଅପେକ୍ଷା ଏକ ଅସତ୍ୟ ଖବର ପରିବେଷଣ ହେବା ଅନୁଚିତ। କୌଣସି ପରିସ୍ଥିତିରେ ମଧ୍ୟ ଅସତ୍ୟ ଖବର, ବେସଲେସ୍ ନ୍ୟୁଜ, ଫେକ୍ ନ୍ୟୁଜ ପରିବେଷଣ ହେବା ଅନୁଚିତ, କାରଣ ସମାଜ ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିବ। ଏଇ ସ୍ପଷ୍ଟ ଉଦାହରଣ, ଜ୍ୱଳନ୍ତ ଉଦାହରଣ, ଘଟଣାଟି କଣ କିନ୍ତୁ କିପରି ଭାବରେ ଚିତ୍ରଣ କରାଗଲା, ଆଜି ତାହା ସ୍ପଷ୍ଟ ହେଇଗଲା। ଗୋଟେ ସେବା ଅନୁଷ୍ଠାନର ସୁପ୍ରିମକୋର୍ଟ ବିଚାରପତି ତାଙ୍କୁ ଯାଇଛନ୍ତି, ସେଠି ଗେଷ୍ଟ ହେଇକରି ସେଠି ଏକାଠି ହେଇଛନ୍ତି। ଇଏ ଏଭଳି ଗୋଟେ ସେବା ଅନୁଷ୍ଠାନ, ଗୋଟେ ଶିଶୁମାନଙ୍କର ଗୋଟେ ଚିକିତ୍ସାକୁ ନେଇକରି ଗୋଟେ ଅନୁଷ୍ଠାନ ତିଆରି, ରାଜ୍ୟ ସରକାର ମଧ୍ୟ ସମ୍ପୃକ୍ତ, ଏଭଳି ଏକ ନୋବେଲ କଜରେ ରାଜ୍ୟ ସରକାର ମଧ୍ୟ ସମ୍ପୃକ୍ତ। ଗୋଟେ କର୍ଟେସି ଭିଜିଟରେ 5T ସଚିବ ସେଠିକି ଯାଇଛନ୍ତି, କିନ୍ତୁ ଏମାନେ ଯୋଉପରି ଭାବରେ ତାକୁ ଚିତ୍ରଣ କଲେ ତାହା ଆଜି ସ୍ପଷ୍ଟ ହେଇଗଲା। ତେଣୁ ଅନେକ ସାଧାରଣ ଲୋକ, କାରଣ ଯୋଉମାନେ ଆଇନ ବିଷୟରେ ଜାଣିଛନ୍ତି ବା ଆଇନ ଭିତରେ ଆଇନ ଅନୁଶୀଳନ କରିଛନ୍ତି, ସେମାନେ ଯଦି ଏଭଳି ଦ୍ରଷ୍ଟବ୍ୟ ଅପରାଧ କରିବେ, ଯଦି ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ
ଯେତେବେଳେ ଆପଣ ଏମିତି ଖବର ପରିବେଷଣ କରୁଛନ୍ତି, ତାର ଇମ୍ପାକ୍ଟ, ତାର ପ୍ରଭାବ ବି ଭାବିବା କଥା କି ଆପଣ ନ୍ୟାୟପାଳିକାକୁ ନେଇକି ଖବର ପରିବେଷଣ କରୁଛନ୍ତି, ତଥ୍ୟ ନାହିଁ, ଭିତ୍ତିହୀନ ପ୍ରମାଣ, କୌଣସି ଭିତ୍ତି ନାହିଁ, ଖବରର ପ୍ରମାଣ ନାହିଁ, ତାକୁ ନେଇକି ମନ ଇଚ୍ଛା ଖବର ପରିବେଷଣ କରୁଛନ୍ତି, ଏ ସାଧାରଣ ଲୋକଙ୍କ ଉପରେ ବି ଗୋଟେ ପ୍ରଭାବ ପକେଇବ ନା ନାହିଁ? ସନ୍ଦେହ ଚକ୍ଷୁରେ ନ୍ୟାୟପାଳିକାକୁ ଦେଖିବେ ନା ନାହିଁ? ଇଏ ଗୋଟେ ବଡ ପ୍ରଭାବ ରହିବ ନା ନାହିଁ? ତ ସେ ଦୃଷ୍ଟିରୁ ଯେତେବେଳେ ଖବର ପରିବେଷଣ କରୁଛନ୍ତି ଅତ୍ୟନ୍ତ ସତର୍କ ରହିବାର ଆବଶ୍ୟକତା।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଖବରଟି ପରିବେଷଣ କରୁଛନ୍ତି, ବିଶେଷ କରି ଯେତେବେଳେ ନ୍ୟାୟପାଳିକା ସହିତ ଖବର ଜଡିତ ବା ନ୍ୟାୟପାଳିକା ସହିତ।
ସଂଯୋଜିତ ବା ଶାସନ ପାଳିକା ସହିତ ଯେତେବେଳେ ଖବରଟି ଆସୁଛି, ତେଣୁ ସମସ୍ତ ପ୍ରକାର ତଥ୍ୟ ନିଜ ପାଖରେ ରଖି ପ୍ରତ୍ୟେକ ଜିନିଷକୁ ଯାଞ୍ଚ କରି, ବାରମ୍ବାର ଯାଞ୍ଚ କରି, କାରଣ ଗୋଟିଏ ଖବରକୁ ଆମେ ଯଦି ବାହାରକୁ ଛାଡି ଦଉଛେ, ସମସ୍ତଙ୍କ ପବ୍ଲିକ ଡୋମେନକୁ ଚାଲି ଯାଉଛି, ସେଠି ନିଶ୍ଚିତ ଭାବରେ ଯଦି କିଛି ଗୋଟେ ଆମେ ଭୁଲ କରିଥାଉ ବା ଅସତ୍ୟ ତା ଦେହରେ ଆମେ ପ୍ରସାରଣ କରିଥାଉ, ତାର ଇମ୍ପାକ୍ଟ ପୁରା ସମାଜ ଉପରେ ପଡିବ ଏବଂ ସମ୍ପୃକ୍ତ ବ୍ୟକ୍ତି ଏବଂ ସେ ଅନୁଷ୍ଠାନ ଗୋଟେ ପଦ ମର୍ଯ୍ୟାଦା ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହବ। ତେଣୁ ଏଥିପ୍ରତି ଆମର ଅଧିକରୁ ଅଧିକ ମାତ୍ରାରେ ବା ଅଧିକ ଭାବରେ ଆମର ସଚେତନ ହବାର ଆବଶ୍ୟକତା ରହିଛି।
ଇଏ ଦାୟିତ୍ୱବୋଧ ରହିବା ଦରକାର ଏବଂ ଯେତେବେଳେ ଆମେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ ଡେମୋକ୍ରେସିରେ, ସେ ଦୃଷ୍ଟିରୁ ଯେତେବେଳେ ଖବର ପରିବେଷଣ କରୁଛନ୍ତି ଅତ୍ୟନ୍ତ ସତର୍କ ରହିବାର ଆବଶ୍ୟକତା ରହିଛି।
କିନ୍ତୁ
ଏବଂ ଇଏ କୋଉଠି ନା କୋଉଠି ଯୋଉ ହୀନ ଚକ୍ରାନ୍ତ ଥିଲା ସିଏ ସାମ୍ନାକୁ ଆସିଛି, ସିଏ ପଦାରେ ପଡ଼ିଛି। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୋଧରେ ଏ ଷଡ଼ଯନ୍ତ୍ରର ବଡ଼ ପର୍ଦ୍ଦାଫାଶ ହୋଇଛି।